ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା। ଆଜି ଆପଣଙ୍କୁ ଦଶମିକ ଯୋଗଫଳ କେମିତି ନିର୍ଣ୍ଣୟ କରାଯାଏ ତାହା ବୁଝାଉଛି। ଏଠି ଆମେ ଦଶମିକ 23, 0.23କୁ ମିଶାଇବା କାହା ସାଙ୍ଗରେ ନା 0.42କୁ। ଏଇଠି ଯୋଗଫଳ କରିବା। ଯୋଗଫଳ ଲେଖିବା। ଏଇଠି ଦଶମିକ ପୂର୍ବରୁ ଏକ ଘର, ଏଇଟା ଦଶାଂଶ, ଏଇଟା ଶତାଂଶ। ମିଶାଇବା। 3 2 5, ଏଠି 4 2 6। ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଦିଆହେଲା। ତାହେଲେ ଏଠି ଶୂନକୁ ଶୂନ ରହିଲା। ଏଠି ଆମର ରହିଲା କେତେ ନା 0.65। ଦଶାଂଶ ଆଉ ଶତାଂଶ ମାର୍କ କରି ଦଶମିକ ବିନ୍ଦୁ ମିଶାଣ କରାଯିବ। ସେଇଟା ଗୋଟେ ପ୍ରକାର ପ୍ରୋସେସିଂରେ କରାହେଲା। ବର୍ତ୍ତମାନ ଆମେ ଏଇଟାକୁ ଦେଖିବା। ଏଇଟା ଶୂନ ଦଶମିକ କେମିତି ଲେଖିବା ନା 0.4କୁ ଲେଖିବା କେମିତି ନା 4 ଦଶାଂଶ ମିଶାଣ 2, 4 ଦଶାଂଶ ମିଶାଣ 0 ଶତାଂଶ। ତା ତଳଟା ଅଛି ମିଶାଇବା ପାଇଁକି କ'ଣ ଅଛି ନା 0.23, 2 ଦଶାଂଶ ମିଶାଣ 3 ଶତାଂଶ। ଯୋଗଫଳ କରିବା। ଯୋଗଫଳ ଲେଖିବା ସମାନ ଶତାଂଶକୁ ଶତାଂଶରେ ମିଶାଇବା। 3 0 3 ଶତାଂଶ ମିଶାଣ ଦେଲେ ଏଠି 4 2 6 ଦଶାଂଶ। ତାପରେ ଦୁଇଟା ଯାକ ମିଶାଇଲେ ଆମର କେତେ ହେଲା ନା ଦଶମିକ 6 ଦଶାଂଶ 6 3। ବୁଝିପାରିଲେ? ଏଇ ଟାଇପ୍ର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଉପର ପ୍ରୋସେସିଂରେ କଲେ ହେବ, ତଳ ପ୍ରୋସେସିଂରେ କଲେ ମଧ୍ୟ ହେବ। ତାପରେ ଆମେ ଥାର୍ଡ଼କୁ ଯିବା। ଥାର୍ଡ଼ ହେଲା ଏଠି ଥାକ କରି ମିଶାଇଦେବା ନହେଲେ ନା 0.35 ଅଛି। ତାପରେ 0.0 ସାଇଜ୍ରେ ଲେଖିଲେ ମିଶାଇବାକୁ ଦଶାଂଶ, ଶତାଂଶ, ସହସ୍ରାଂଶ ଏମିତି ରଖିକିରି କଲେ ଏଇଟା ଏକକ ଘରେ, ଏକକ ଘରେ କିଛି ନାହିଁ। ଏଠି 4 ଏକକ ଘରେ ଅଛି, 4.37। ଏଇ ଟାଇପ୍ର ମିଶାଇଦେବା, ଶୀଘ୍ର ହେଇଯିବ। 7 3 10, 10 5 15, 5 ରଖିନେଲା। ଏଠି ଏକ ଶତାଂଶରେ ମିଶାଇଲେ 1 3 3 6 1 7। ଏଠି ଦଶମିକ ବିନ୍ଦୁ ଦିଆହେଲା, ଏଠି 4 କି 4 ହେଲା। ଏଇ ଟାଇପ୍ର ବି ମିଶାଇବା ସହଜ ଉପାୟରେ ହେଇଗଲା 4.75। ଅତି ସହଜ ଉପାୟରେ ମୁଁ ଦଶମିକର ଯୋଗଫଳ ନିର୍ଣ୍ଣୟ କରିଦେଲି। ତାପରେ ଆମର ଦଶମିକର ବିୟୋଗ ଫଳ ନିର୍ଣ୍ଣୟ କରିବା। ତାପରେ ଦଶମିକ ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବା ନା ଏକକ ଘରେ ଅଛି ଆମର 2, 2ରୁ ଏକ ଘର। ତାପରେ ଏପଟେ ଦଶାଂଶ ଦଶମିକ ବିନ୍ଦୁ ଦେଇଦେବା, ଏପଟେ ଦଶାଂଶ ଶତାଂଶରେ କିଛି ନାହିଁ। ତାପରେ ଆମେ ଏପଟେ ତଳେ ବିୟୋଗ କରିବା କ'ଣ ନା 0.56। ଯେହେତୁ ଦଶାଂଶ ଆଉ ଶତାଂଶ ଘରେ କିଛି ନାହିଁ, ଘରେ କିଛି ନାହିଁ, ଆମେ 0 0 0 ଲଗେଇଦେବା। ତାପରେ ବିୟୋଗ କରିବା। ବିୟୋଗ କେମିତି କରିବା ନା ଆମେ ଏଠୁ ଏକକ ଘରୁ ଏକ ଦଶାଂଶ ନେଇକି ଯିବା। ଏକ ଏଠି ଦଶାଂଶ ହେଲା, ଦଶାଂଶ ହେଲେ ଏକ ଏଠୁ ଏକ ଦଶାଂଶ ଯିବ, ଏଠି ହେଲେ ଏଠି ହେବ 10, ଏଠି ଆଉ ରହିବ 9, ଏଠି 10। 10ରୁ 6 ଗଲେ ଆମର 4, 4 ଶତାଂଶ ହେଲା। ଏଠି 9ରୁ 5 ଗଲେ ଆମର 4। ଏଠି ଏକକ ଘରୁ ଆମର 1 ଯେତେ ଯାହା ଯାଇଛି, ଏଠି ରହିଲା 1, ଏଠି ରହିଲା 1, ଦଶମିକ ବିନ୍ଦୁ ଦିଆହେଲା, 1.44। ଏଠି ହେଲା ବିୟୋଗ ଫଳ। ସବୁବେଳେ ଚେଷ୍ଟା କରିବ ଆମର ଦଶମିକ ବିନ୍ଦୁ ପରେ ଦଶାଂଶ ଶତାଂଶରେ ଯାହା ଥିବ ସେଇ ଅନୁଯାୟୀ ଥାକ, ମାନେ ଇଏ ଥାକ କରିକିରି ସେଇ ଅନୁଯାୟୀ ବିୟୋଗ କରିବ। ବିୟୋଗ ଫଳ ସେଇ ଅନୁଯାୟୀ ବାହାର କରାଯାଇପାରେ। ତାପରେ ଏଇଟା ଆମର ବିୟୋଗ କରିବା। 2.58 ଅଛି, ଏଠି 1.72। ସେଇ ଟାଇପ୍ର ଏଠି 1 ଲେଖିଦେବା, ଏଠି ଦଶାଂଶ। ମୁଁ ଏଇଟା ବୁଝିବା ପାଇଁ କହୁଛି, ସବୁ ଶିଖିଗଲା ପରେ ସମସ୍ତେ କରିପାରିବେ। ଶତାଂଶ ଏଠି ଆମେ ବିୟୋଗ କରିବା, ବିୟୋଗ ଫଳ ଲେଖିବା। 8ରୁ 2 ଗଲେ କେତେ? 6। 6 ଶତାଂଶ ଲେଖିଲେ। ତାପରେ ଆମେ ଦେଖିବା ଏଠି ଏପଟେ ଅଛି କେତେ ନା 5। ଏଠୁ 1 ଆଣିବେ, ଏଠି ଯେହେତୁ ବଡ଼ଟା ଅଛି, ବଡ଼ 7 ଅଛି, ଏଠୁ 1 ଦଶ ଆଣିଲେ, 1 ଆଣିଲେ, 1 ଆଣିଲେ 15 ହେଲା। 15ରୁ 7 ଗଲେ କେତେ ରହିବ ନା 8। ଏଠି ଆଉ କେତେ ରହିଲା? 1। 1ରୁ 1 ଗଲେ 0। ଆମର ହେଲା କେତେ ବିୟୋଗ ଫଳ? 0.86।